ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆଜିର ଉତ୍କର୍ଷ ଓଡ଼ିଶାର ଅଭିବ୍ୟକ୍ତି ଏଇଟା ଗୋଟେ ବହୁତ ତାଙ୍କର ମନ ଭିତରୁ ଥିଲା। ଦୁଇଟି କଥା ଏଥିରୁ ପ୍ରମାଣିତ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଭଳିଆ ଜଣେ ଏତେ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯେତେବେଳେ ଓଡ଼ିଶାକୁ ଏତେ ପ୍ରାଥମିକତା ଦେବେ, ମୋର ପୁରା ବିଶ୍ୱାସ ଆମ ରାଜ୍ୟର ସାମଗ୍ରିକ ବିକାଶରେ ଇଏ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ। ଦ୍ୱିତୀୟ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟକୁ ଶୁଭ ଦୃଷ୍ଟିରେ ଦେଖିବେ, ଭାରତ ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ ହେବ, ସେତେବେଳେ ଏବେ ବି ଓଡ଼ିଶା ତା'ର ସିଂହଭାଗ ଲାଭାର୍ଥୀ ହେଉଛି। ମୋତେ ତ ଲାଗେ ଗତ 10 ବର୍ଷ ଭିତରେ ଯେତେ ବି ପ୍ରକାର ସଂସ୍କାର ହେଇଛି, ଯେତେ ବି ପ୍ରକାର ନୂଆ ନୂଆ ନୀତି ଆସିଛି, ସେଥିରେ ସବୁଠୁ ଲାଭ ଓଡ଼ିଶା ଭଳିଆ ରାଜ୍ୟ ପାଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ପରିପ୍ରେକ୍ଷୀରେ ଏଗୁଡ଼ିକ ସଂକଳନ କରିବେ, ନିଶ୍ଚିତ ରୂପେ ୟାର ଲାଭ ଇନଫ୍ରାଷ୍ଟ୍ରକ୍ଚର ହେଉ, ସୋସିଆଲ ସେକ୍ଟର ହେଉ କିମ୍ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍, ସ୍କିଲ୍ ଡେଭଲପମେଣ୍ଟ କଥା ହେଉ, ଏଗୁଡ଼ିକରେ ନିଶ୍ଚିତ ରୂପେ ଭାରତ ସରକାର ଓ ରାଜ୍ୟ ସରକାର ମିଶିକି, ଡବଲ ଇଞ୍ଜିନ୍ ତ ଏଇଟା ହିଁ, ଦୁଇଟି ଯାକ ସରକାରର ମିଳିତ ଉଦ୍ୟମରେ ଆମ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବଦଳିବ, ଏଥିରେ ନିଃସନ୍ଦେହ। ଇଏ ଆହୁରି ଭଲ ହେବ। ଓଡ଼ିଶାରେ ନିବେଶ ଏଇଥର ଯେଉଁ ଉତ୍କର୍ଷ ଓଡ଼ିଶାରେ ଯେଉଁ ଭଳିଆ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଆସିଛନ୍ତି, ଛୋଟ ହଉ ବଡ଼ ହଉ, ବଡ଼ ବଡ଼ ଶିଳ୍ପ କେବଳ ରୋଜଗାର କରିବେ ଏମିତି ନୁହେଁ, ଛୋଟ ଛୋଟ ଶିଳ୍ପ। ଆଜି ମୁଁ ଏଠି ଏବେ ଷ୍ଟାର୍ଟଅପ୍ ଓଡ଼ିଶାର ଗୋଟିଏ ସମ୍ମିଳନୀକୁ ଯୋଗ ଦେଇକି ଆସୁଛି। ଯେଉଁଭଳିଆ ଭାବେ ଆମ ଓଡ଼ିଆ ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିଛି ନୀତି ସୁଧାର କାରଣରୁ, ଆମେ ଗୋଟେ ଆହ୍ୱାନ ଦେଇଛୁ ଯେ ଆମେ ଯେତେବେଳେ ଆମ ରାଜ୍ୟ 100 ବର୍ଷ ହେବ, ମାନେ ନୂଆ ରାଜ୍ୟ ଭାବେ, ଭାଷା ଆଧାରିତ ରାଜ୍ୟ ଭାବେ 1936ରେ, ସେବେ ସୁଦ୍ଧା 100 କ୍ୟୁବ୍ସ ହେଇଥିବା ଦରକାର। 100 ଓଡ଼ିଶାରୁ ନୂଆ ପିଢ଼ିର ଏଣ୍ଟରପ୍ରିନିୟର, ଉଦ୍ୟମୀ ଶହେ ଶହେ କୋଟି ଟଙ୍କାର ରେଭିନ୍ୟୁ କ୍ରିଏଟ୍ କରିଥିବେ। 100 ବର୍ଷରେ 100 ଜଣ ଉଦ୍ୟମୀ ଶହେ ଶହେ କୋଟି ଟଙ୍କାର ରେଭିନ୍ୟୁ କ୍ରିଏଟ୍ କରିଥିବେ, ୟାକୁ ହିଁ 100 କ୍ୟୁବ୍ ଆମେ କହିବା। ବହୁତ ଉତ୍ସାହ ଅଛି। ମୁଁ ଯେତେବେଳେ କହୁଛି ଆମ ନୂଆ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ଆମେ ଚାକିରି ରୋଜଗାର ଦବା ନା ନବା, ଲୋକ କେହି ନବା ନା ଧରୁନାହାନ୍ତି, ଦବା କଥା ସେମାନେ କହୁଛନ୍ତି। ଆଗାମୀ ଦିନରେ ଓଡ଼ିଆ ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଭରିବା। ଖୁବ୍ ଶୀଘ୍ର ରାଜ୍ୟ ସରକାର 2025ରେ ହିଁ ନୂଆ ଷ୍ଟାର୍ଟଅପ୍ ପଲିସି ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ଆଲୋଚନା କରିକି, ବିଶେଷ କରିକି ଯୁବପିଢ଼ି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି, ତାଙ୍କର ଅପେକ୍ଷା କ'ଣ, ତାଙ୍କୁ ଦରକାର କ'ଣ, ମେଣ୍ଟରସିପ୍ରେ କ'ଣ ସାହାଯ୍ୟ ଦରକାର, ଇନୋଭେସନରେ କ'ଣ ସାହାଯ୍ୟ ଦରକାର, ମାର୍କେଟିଂ ସପୋର୍ଟ କ'ଣ ଦରକାର, ଷ୍ଟେଟ୍ର କ'ଣ ଭୂମିକା ରହିବ, ଅନ୍ୟାନ୍ୟ ବଡ଼ ବଡ଼ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ କହିଗଲେ ଯେତେ ଯେତେ ସବୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆସିବ, ସମସ୍ତେ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ଷ୍ଟାର୍ଟଅପ୍କୁ ସହଯୋଗ କରନ୍ତୁ। ଏଗୁଡ଼ିକର କୋଅର୍ଡ଼ିନେସନ୍ କାମ ସେ ପଲିସିରେ ରହିବ। ମୁଁ ବହୁତ ଆଶାବାଦୀ ଓଡ଼ିଶାରେ ଏକ ନୂଆ ଜାଗରଣ ତିଆରି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।